ମଗଧର ସମ୍ରାଟ ବିନ୍ଦୁସାର ଥରେ ନିଜର ସଭାରେ ପ୍ରଶ୍ନ କଲେ, ଦେଶର ଯାହା ବି ସମସ୍ୟା ଅଛି ତାର ପ୍ରତିକାର ପାଇଁ ସବୁଠୁ ଶସ୍ତା ବସ୍ତୁ କ'ଣ? ମନ୍ତ୍ରୀ, ପାରିଷଦ ତଥା ଅନ୍ୟ ସଦସ୍ୟମାନେ ଚିନ୍ତାରେ ପଡ଼ିଗଲେ। ଚାଉଳ, ଗହମ, ବାଜରା ତ ବହୁତ ପରିଶ୍ରମ କରିବା ପରେ ହିଁ ଉତ୍ପାଦନ ହୁଏ, ସେ ବି ତେବେ ଯେବେ ପ୍ରକୃତିର କୌଣସି ପ୍ରକୋପ ନଥିବ। ଏ ପରିସ୍ଥିତିରେ ଅନ୍ନ ତ ଶସ୍ତା କେବେ ହେଇ ହିଁ ପାରିବନି। ଏହି ସମୟରେ ଶିକାର କରିବାକୁ ଭଲ ପାଉଥିବା ଜଣେ ସାମନ୍ତ କହିଲା, ମହାରାଜ, ସବୁଠୁ ଶସ୍ତା ବିକଳ୍ପ ହେଉଛି ମାଂସ। ଏହାକୁ ପାଇବା ପାଇଁ କମ୍ ପରିଶ୍ରମ କରିବାକୁ ପଡ଼େ, ତା ସାଙ୍ଗରେ ପୃଷ୍ଟିକର ବସ୍ତୁ ମଧ୍ୟ ଖାଇବା ପାଇଁ ମଧ୍ୟ ମିଳିଥାଏ। ସମସ୍ତେ ସାମନ୍ତର କଥାକୁ ସମର୍ଥନ ଜଣାଇଲେ। ହେଲେ ପ୍ରଧାନମନ୍ତ୍ରୀ ଚାଣକ୍ୟ ନୀରବ ଥିଲେ। ତାଙ୍କର ନୀରବତା ଦେଖି ବିନ୍ଦୁସାର ପଚାରିଲେ, ଏ ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି? ଚାଣକ୍ୟ କହିଲେ, ମୋର ଯାହା ବି ବିଚାର ଅଛି ମୁଁ ଆସନ୍ତାକାଲି ଆପଣଙ୍କ ସାମ୍ନାରେ ରଖିବି। ସେହି ରାତିରେ ପ୍ରଧାନମନ୍ତ୍ରୀ ଚାଣକ୍ୟ ଯାଇ ପହଞ୍ଚିଲେ ସାମନ୍ତର ଘରେ। ସାମନ୍ତ କବାଟ ଖୋଲି ଦେଖିଲା ଏତେ ରାତିରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ସେ ବିବ୍ରତ ହୋଇପଡ଼ିଲା। ପ୍ରଧାନମନ୍ତ୍ରୀ କହିଲେ, ଏହି ସନ୍ଧ୍ୟାରେ ହଠାତ୍ ମହାରାଜ ଅସୁସ୍ଥ ହୋଇପଡ଼ିଛନ୍ତି। ରାଜବୈଦ୍ୟ କହିଛନ୍ତି, ଯଦି କୌଣସି ଧନୀ ଲୋକର ହୃଦୟର ଦୁଇ ଟୁକୁଡ଼ା ମାଂସ ମିଳିପାରିବ, ତେବେ ମହାରାଜଙ୍କର ଜୀବନ ବଞ୍ଚିପାରିବ। ତେଣୁ ମୁଁ ଆପଣଙ୍କ ପାଖକୁ ଆପଣଙ୍କ ହୃଦୟର କେବଳ ଦୁଇ ଟୁକୁଡ଼ା ମାଂସ ନେବା ପାଇଁ ଆସିଛି। ଏହା ବଦଳରେ ଆପଣ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇପାରିବେ। ଏକଥା ଶୁଣିବା ମାତ୍ରେ ହିଁ ସାମନ୍ତର ଚେହେରାର ରଙ୍ଗ ଉଡ଼ିଗଲା। ସେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କର ଗୋଡ଼ ଧରି କ୍ଷମା ପ୍ରାର୍ଥନା କଲା ଆଉ ଓଲଟା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲା, ଆପଣ ଏହି ଧନରାଶିରେ ଆଉ କେଉଁ ସାମନ୍ତର ମାଂସ କିଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ଜଣକ ପରେ ଜଣେ ସବୁ ସାମନ୍ତ ଏବଂ ସେନାଧିକାରୀମାନଙ୍କ ପାଖରେ ପହଞ୍ଚି ସମସ୍ତଙ୍କଠାରୁ ସେମାନଙ୍କ ହୃଦୟର ଦୁଇ ଟୁକୁଡ଼ା ମାଂସ ମାଗିଲେ। ହେଲେ କେହି ବି ରାଜି ହେଲେନି। ଓଲଟା ସମସ୍ତେ ନିଜକୁ ବଞ୍ଚେଇବା ପାଇଁ ପ୍ରଧାନମନ୍ତ୍ରୀକୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣମୁଦ୍ରା ଦେବାକୁ ଲାଗିଲେ। ଏହି ପ୍ରକାର ପାଖାପାଖି 2 କୋଟି ସ୍ୱର୍ଣ୍ଣମୁଦ୍ରା ସଂଗ୍ରହ କରି ସକାଳ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଫେରିଆସିଲେ ମହଲକୁ। ଆଉ ରାଜସଭା ସମୟରେ ରାଜାଙ୍କ ସମ୍ମୁଖରେ ସେଇ 2 କୋଟି ସ୍ୱର୍ଣ୍ଣମୁଦ୍ରାକୁ ରଖିଦେଲେ। ଏହା ଦେଖି ସମ୍ରାଟ ପଚାରିଲେ, ଏସବୁ କ'ଣ? ପ୍ରଧାନମନ୍ତ୍ରୀ ଚାଣକ୍ୟ କହିଲେ, ଦୁଇ ଟୁକୁଡ଼ା ମାଂସ କିଣିବା ପାଇଁ ଏତକ ଧନରାଶି ତ ସଂଗ୍ରହ ହେଇଗଲା, ହେଲେ ଦୁଇ ଟୁକୁଡ଼ା ମାଂସ କିନ୍ତୁ ମିଳିଲାନି। ହେ ରାଜା, ଏବେ ଆପଣ ସ୍ୱୟଂ ବିଚାର କରନ୍ତୁ କି ମାଂସ କେତେ ଶସ୍ତା। ଜୀବନ ହେଉଛି ଅମୂଲ୍ୟ। ଆମେ ଏକଥାକୁ ନ ଭୁଲିବା ଦରକାର କି ଯେଉଁଭଳି ଆମକୁ ଆମର ଜୀବନ ପ୍ରିୟ, ସେଇଭଳି ସମସ୍ତ ଜୀବଙ୍କୁ ବି ନିଜ ଜୀବନ ସେତିକି ପ୍ରିୟ। ହେଲେ ସେମାନେ ନିଜ ଜୀବନ ବଞ୍ଚେଇବାକୁ ଅସମର୍ଥ। ଆଉ ମଣିଷ ନିଜର ଜୀବନ ବଞ୍ଚେଇବା ପାଇଁ ସବୁ ପ୍ରକାରର ପ୍ରୟାସ କରିପାରିବ, କାହାକୁ ଡରେଇ କରି, କାହାକୁ ଲାଞ୍ଚ ଦେଇ, କାହାକୁ କହି କରି। ହେଲେ ପଶୁମାନେ ନା କଥା କହିପାରିବେ, ନା ନିଜର ବ୍ୟଥା ବତେଇ ପାରିବେ। ତେବେ କ'ଣ କେବଳ ଏଇ କାରଣରୁ ସେମାନଙ୍କଠାରୁ ତାଙ୍କର ବଞ୍ଚିବାର ଅଧିକାରକୁ ଛଡ଼ାଇ ନିଆଯିବ? ବାସ୍ ଏତିକି। ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ, ନମସ୍କାର।